ବିଏମ୍ସି ଖାଓଗଳିରେ ଦୋକାନ କରିଥିବା ପ୍ରତ୍ୟେକ ବ୍ୟବସାୟୀଙ୍କ ଠାରୁ ସିକ୍ୟୁରିଟି ବାବଦରେ 20,000 ସିକ୍ୟୁରିଟି ମନି ଓ ମାସିକ 3500 ଟଙ୍କା ନେଉଥିଲେ ମଧ୍ୟ କୌଣସି ମୌଳିକ ସୁବିଧା ଦେଇନାହିଁ। ସବୁଠାରୁ ବଡ଼ ଅସୁବିଧା ହେଉଛି ଏଠାରେ ପାର୍କିଂ ବ୍ୟବସ୍ଥା। ପାର୍କିଂ ବ୍ୟବସ୍ଥା ପାଇଁ ପ୍ରାୟ ଏକ ବର୍ଷ ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି। ଏଠାରେ ଗ୍ରାହକମାନେ ପାର୍କିଂ ପଇସା ଦେବା ପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠାରେ ଗ୍ରାହକମାନଙ୍କର ସେବା ପାଇଁ ବନାଯାଇଥିବା ବିଏମ୍ସିର ଶୌଚାଳୟ ଅଚଳାବସ୍ଥା ହୋଇ ପଡ଼ି ରହିଛି। ପାଣି ଟାଙ୍କି ଅଛି ଆଉ ପାଣି ପାଇପ୍ର ସଂଯୋଗ ଅଛି, ହେଲେ ଟାଙ୍କିରେ ପାଣି ନାହିଁ କି ପାଇପ୍ରେ ମଧ୍ୟ ପାଣି ଆସୁନାହିଁ। ବର୍ଷା 4 ମାସ ବ୍ୟବସାୟୀମାନେ ବର୍ଷା ଯୋଗୁଁ ବହୁତ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ହାତ ବାନ୍ଧି ଘରେ ବସି ରହୁଛନ୍ତି। ତେଣୁ ଏଠାରେ ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିହାତି ଆବଶ୍ୟକତା ରହିଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶେଖ ଆଲମ, ମୁଁ ଖାଉଗଳିର ସଦସ୍ୟ।
ଆଜି କ'ଣ କହିବେ ଯେ ବିଏମ୍ସି ଆପଣଙ୍କୁ ଏତେ ହଇରାଣ କଲାଣି, ଆପଣଙ୍କଠୁ ମାନେ ପେମେଣ୍ଟ ନେଉଛି, ଅଥଚ କିଛି ସୁବିଧା କରୁନି, ଆପଣ ତା ଉପରେ କ'ଣ କହିବେ?
ମୁଁ ତ କହିବି ଏଇଟା ଭଲ ଇଏ ନୁହଁ ଯେ ଆମକୁ ଯେଉଁ ଜିନିଷଟା ଆମକୁ ଦେବା କଥା, ସିଏ ଆମକୁ ସେଇଟା ଦେଉନାହାନ୍ତି। ଯେମିତି ପାର୍କିଂଟା ଉଠିବା ଦରକାର, କାହିଁକିନା
ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେଉଛି?
ନିଶ୍ଚୟ ଅନ୍ୟାୟ ହେଉଛି ନା।
ତ ତାର
କାହିଁକିନା ଆମେ ତ ଯେତେ ପଇସା ଦେଉଛୁ, ୟା ବଦଳରେ ଯେଉଁ ଅଲଗା ଭେଣ୍ଡିଂ ଜୋନ୍ ଅଛି, ସେମାନେ ବହୁତ କମ୍ ଦେଉଛନ୍ତି। ତ ଆମକୁ ଗୋଟେ କିଛି ସୁବିଧା ନାହିଁ। ଆମକୁ ସୁବିଧା, ଆମକୁ ମିନିମମ୍ ସୁବିଧା ଗୋଟେ ସେଡେଡ଼ ଦରକାର କି ଯେମିତି ଆମର ବର୍ଷା ଟାଇମ୍ରେ ଆମେ ସେଇଟା ଉପଯୁକ୍ତ କରିପାରିବୁ। କାହିଁକିନା ସେଇଟା ହେଇପାରୁନି, ଆମର ବେପାର ହେଉନି ଟୋଟାଲି। ଏବେ ତ ଯାହା ଟିକେ ଉପରେ ହେଉଛି ବେପାର, ତଳେ ଆଦୌ ବେପାର ନାହିଁ।
ଧନ୍ୟବାଦ।
1ରୁ 15 ଯାଏଁ ଯାହା ଯେମିତି ଅଳ୍ପ ଟିକେ ବେପାର ହେଉଛି, କିନ୍ତୁ ତଳେ ଆପଣ ଏବେ ବି ଯାଇକି ଦେଖିପାରିବେ, ଚେକ୍ କରି ଆପଣ ଯାଇକି ଭ୍ୟୁ ନେବେ, ଟୋଟାଲ ବିଜନେସ୍ ନାହିଁ ସେଠି। ଗୋଟେ ଗୋଟେ ଗାଡ଼ିରେ ଦୁଇ ଜଣ, ଜଣେ ନାହାନ୍ତି ବି, ଟୋଟାଲ ନାହାନ୍ତି ଲୋକ। ଏଇ ଟାଇପ୍ର ବିଜନେସ୍ ହେଉଛି, ବିଜନେସ୍ ପୁରା
ଧନ୍ୟବାଦ।
ୟା ପ୍ରତି କିଛି ବିଏମ୍ସିକୁ ଧ୍ୟାନ ଦେବା ଜରୁରତ।
ପରିଚୟ ଦିଅନ୍ତୁ।
ମୁଁ ରଶ୍ମିତା କଟେଇ, ଖାଉଗଲିର ପ୍ରେସିଡେଣ୍ଟ।
ଆଉ କ'ଣ କହିବେ, ଆଜି ଏଠି ଆପଣଙ୍କର ଯେଉଁ ବିଏମ୍ସି ଆପଣଙ୍କ ଉପରେ ଏତେ ନେଉଥିଲା ଆପଣଙ୍କର କେତେ ଭଡ଼ା ଯେଉଁ, ତା ଉପରେ କ'ଣ କହିବେ?
ଭଡ଼ା ତ ଆଜ୍ଞା ବହୁତ କଷ୍ଟରେ ଫାଇନାଲ୍ ହେଲା। ସେମାନେ ବେଆଇନ ଭାବେ ଖାଉଗଲିକି ବନ୍ଦ କରିଦେବାକୁ ଚାହୁଁଥିଲେ। ବର୍ତ୍ତମାନ ଆମକୁ ପ୍ରାୟ 3500 GST ସହିତ ଦେବାକୁ ପଡ଼ୁଛି। କିନ୍ତୁ 3500 GST ସହିତ ଦେଇକି ବି ଆମକୁ ଏଠି କୌଣସି ପ୍ରକାର ଫାସିଲିଟି ଦିଆଯାଏନି। ଆପଣମାନେ ଚାହିଁଲେ କଷ୍ଟମର ମାନଙ୍କର ଆମର ରିଭ୍ୟୁ ନେଇପାରିବେ। ଏଠି ସାଧାରଣତଃ ଗୋଟେ ବାଥରୁମ୍ ବି ଚାଲୁ ହେଉନି ଆସି ବର୍ଷ ବର୍ଷ ଧରି। ଏଠି ଟ୍ୟାପ୍ ଲାଗିଛି, ପାଣି ନାହିଁ। ଆମକୁ ମେନ୍ ଅସୁବିଧା ବର୍ତ୍ତମାନ ହେଉଛି, ଆମେ ଯେଉଁଟାକି ଲେଖିକି ଦେଇଥିଲୁ କମିଶନରଙ୍କ ପାଖକୁ, ପାର୍କିଂ। ଏଠି ଲୋକ ଚାହୁଁନାହାନ୍ତି ପାର୍କିଂ ହଉ, ଆମେ ବି ଚାହୁଁନୁ ପାର୍କିଂ ହଉ। କିନ୍ତୁ ଏଇଟା କାହା ଇସାରାରେ ପାର୍କିଂ ପଇସା କିଏ ଖାଉଛି? ପାର୍କିଂ କ'ଣ ପାଇଁ ଏଠି ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଏଠି ପାର୍କିଂ ହେବାର ଅନ୍ୟ କୌଣସି କାରଣ ନାହିଁ। ଏଠି ମଲ୍ ନାହିଁ କିମ୍ବା ଅନ୍ୟ କୌଣସି କ୍ରାଉଡ଼୍ ନାହିଁ ଯେଉଁଥିପାଇଁ ପାର୍କିଂ ହେବ। କେବଳ ଖାଉଗଲିର 31ଟା ଦୋକାନ ପାଇଁ ପାର୍କିଂ ହେଉଛି, ଯାହାଦ୍ୱାରା ଆମର ଟୋଟାଲି ଲୋକ ଏଠି କମିଗଲେଣି, କଷ୍ଟମର ପୁରା ଅଲଗା ଆଡ଼େ ଯାଉଛନ୍ତି। ଏଇ ପାର୍କିଂ ନ ବନ୍ଦ କଲେ ଆଜ୍ଞା ଆମେ ଆଉ ଭଡ଼ା ଦେଇପାରିବୁନି। ତାପରେ 25,000 ସେମାନେ ନେଇଛନ୍ତି ସିକ୍ୟୁରିଟି ମନି। ତ ଆମେ ବର୍ଷା ଦିନେ, ବର୍ଷା 4 ମାସ ଜମା ବେପାର କରିପାରୁନୁ, ତା ଉପରେ ତାଙ୍କର ପାର୍କିଂ। ତ ଏଇଟା କ'ଣ ଗୋଟେ ସୋଚି ସମଝି ତାଙ୍କର ଚାଲ ଯେ ଏଠି ଖାଉ ବୋଲିକି ଉଠେଇବେ, ନିଜ ଲୋକମାନଙ୍କୁ ଦେବେ ଦୋକାନ ଘର। ଏଇଟା ଯେଉଁଟାକି ବାରମ୍ବାର ମୋତେ ମେୟର ଧମକ ଦିଅନ୍ତି। ମୁଁ ଯଦି କୌଣସି ମୋର ଗଳିର ପ୍ରୋବ୍ଲେମ୍ ଆଜ୍ ଏ ପ୍ରେସିଡେଣ୍ଟ ତାଙ୍କୁ କହିଛି, ସେ ସବୁବେଳେ କହନ୍ତି, ଏ ଦେଖେ, ଖାଉଗଲି ଉଠେଇ ଦେଲେ ଯିବ। ଖାଉଗଲି ବାଲା କାହାର କ'ଣ ଅସୁବିଧା କରୁଛନ୍ତି? ନିଜ ନିଜର ଜୀବିକା ଦେଖୁଛନ୍ତି।
ଏଠି ଭଡ଼ା କେତେ ଟଙ୍କା ଆପଣ ଦେଉଛନ୍ତି ଏବେ?
3500 ଆଜ୍ଞା। ଏଠି ଆମର ପଛପଟ ଭେଣ୍ଡିଂ ଜୋନ୍ରେ ଯେତେବେଳେ 1000 ଟଙ୍କା ନେଉଛନ୍ତି, ଆମକୁ ଆଜ୍ଞା 3500 ଟଙ୍କା ନେଉଛନ୍ତି। କୌଣସି ସେଡ଼ିଂ କିମ୍ବା ଭେଣ୍ଡିଂ ଜୋନ୍ କିଛି ବି ଦେଇନାହାନ୍ତି ଏଠି।
ଆପଣ ଏଠି ବହୁତ କଷ୍ଟମର ଆସୁଛନ୍ତି, ଯେଉଁଟାକି ସେମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ଯେ ପାର୍କିଂ ନେଇକି, ତା ଉପରେ କ'ଣ କହିବେ?
ପାର୍କିଂ ଟୋଟାଲି ଉଠିବା ଦରକାର ଆଜ୍ଞା। ପାର୍କିଂ ଯେତେବେଳେ ଆମେ ପାର୍କିଂ ବାଲାକୁ କହିଲୁ, ତୋତେ ଏଠି କିଏ ସେ କହିଲା ପାର୍କିଂ କରିବାକୁ? ସେ ସେ କହିଲା ଏମିତି ବିଏମ୍ସିରେ ମୁଁ ଜନପଥରେ କରୁଥିଲି, ଏଇଠି ଏମିତି ହଁ କରି ମୁଁ ଏଠି ପଳେଇ ଆସିଲି କରିବି ବୋଲି। ଯେ ସେମାନେ ଆମକୁ ଏଇଠି ଗୋଟେ ମାର୍କେଟ ଅଛି, ଆମ ମାର୍କେଟର ୟୁନିୟନ୍ ଅଛି, ସେ ଆମ ସହିତ କୌଣସି ବିଚାର ବିମର୍ଶ କରିନାହାନ୍ତି ଯେ ଏଠି ପାର୍କିଂ ହେବା ଦରକାର କି ନାହିଁ। ଲୋକ ବହୁତ ଅସନ୍ତୁଷ୍ଟ। ଆମେ ଆଜ୍ଞା ଗୋଟେ ସିଗ୍ନେଚର ଅଭିଯାନ ବା ଦସ୍ତଖତ ଅଭିଯାନ କରିଥିଲୁ, ସେଥିରେ ମ୍ୟାକ୍ସିମମ୍ ଲୋକ ଏଠି ପାର୍କିଂ ନ ହଉ ବୋଲି ଚାହୁଁଛନ୍ତି।
ଆପଣଙ୍କର ୱାସରୁମ୍ ପାଇଁ ବି ଗୋଟେ ପ୍ରୋବ୍ଲେମ୍ ଆସୁଛି। ଲେଡ଼ିଜ୍ ମାନେ ଆସିଲେ, ଯେଉଁଟାକି ଆପଣ ଆମେ ଦେଖୁଥିଲୁ ସେଇଟା ଲକ୍ ସବୁବେଳେ ରହୁଛି। ବିଏମ୍ସି ଆପଣଙ୍କଠୁ ଭଡ଼ା ନେଉଛି, ତ ସେଇଟା ଲକ୍ କାହିଁ ହେଇଛି? ଆପଣ କେବେ ଯାଇ ପ୍ରତିବାଦ କରୁଛନ୍ତି?
ଆଜ୍ଞା, କହିଲେ ଆମେ ତ ପଇସା ନେବୁ, ସେବେଠୁ ଆପଣଙ୍କର ଫାଇନାଲ୍ ହେଲେ ମାସେ ଭିତରେ ସବୁ ଠିକ୍ କରିଦେବୁ, ଲାଇଟ୍ ଲଗେଇଦେବୁ, ପାଣି ଦେଇଦେବୁ, ବାଥରୁମ୍ କରିଦେବୁ। କିନ୍ତୁ ଆଜ୍ଞା ପଇସା ତ ନେଇ ସାରିଲେଣି, ସିକ୍ୟୁରିଟି ମନି ବି ତାଙ୍କ ପାଖରେ ଅଛି। ଆଜି ଯାଏଁ କିଛି ଗୋଟେ ଆଖି ଦୃଶିଆ କାମ ହେଇନି। ଆପଣ ଭାବନ୍ତୁ ଯେ ଗୋଟେ ଲେଡ଼ିଜ୍ ଆସିଲା ଏଠି 2 ଘଣ୍ଟା ଟାଇମ୍ ଦେଲା, କୁଆଡ଼େ ବୁଲିକି ଆସିବ, ସେ ବାଥରୁମ୍ ୟୁଜ୍ କରିପାରିବନି, ତାହେଲେ ଏଠି ବାଥରୁମ୍ କାହିଁ ନାଁକୁ ରଖିଛନ୍ତି? ଇଏ ଆଜ୍ଞା ସବୁ ପଇସା ଖାଇବା ଚକ୍କର। କେଉଁଟେ ମାର୍କେଟକୁ ଡେଭଲପ୍ କରିବାର ତାଙ୍କର ବା ବିଏମ୍ସିର ଯେଉଁ ଇଚ୍ଛା ଶକ୍ତି ନାହିଁ। ସେମାନେ କେବଳ ଚାହୁଁଛନ୍ତି ପଇସାଟା ନେଇଯିବେ। ଆମକୁ ତ ଆଜ୍ଞା 7200 ବର୍ଷେ ନେଇଛନ୍ତି। ଆମେ ପ୍ରତିବାଦ କରି ରୋଡ଼ରେ ବସି ଆନ୍ଦୋଳନ କରିବାରୁ ଆମର ଏତେ କମିଛି ଟିକେ। ସେ କେବେ ଶୁଣନ୍ତି? ବହୁତ ଆପ୍ଲିକେସନ୍ ଦେଇଛି ଆଜ୍ଞା, ପୁରା ବିସ୍ତାଏ ବହି ବନି ଯାଇଛି ଆପ୍ଲିକେସନ୍, କିନ୍ତୁ ଏଠି ବିଏମ୍ସି କୌଣସି ଜିନିଷ ଶୁଣୁନି। ଆମେ ପାର୍କିଂ ଉପରେ ବି ଲେଖିକି ଦେଇଛୁ ଆଉ ବାରମ୍ବାର ବି ଜଣେଇଛୁ ଯାଇକି। ଏଠି କିଛି ସ୍ଥିରତା ନାହିଁ ଆଜ୍ଞା। ପାର୍କିଂ ପାଇଁ କହିଲେ ନା ଏଠି ଖାଓଗଲି ଉଠେଇ ଦେବୁ, କେବଳ ପଇସା ଦିଅ, ପଇସା ଦେଲେ ତମେ ବେପାର କରିବ।
ଏଠି କହୁଛନ୍ତି କି ବିଏମ୍ସି ତାର ମନମୁଖୀ ଶାସନ ଚଲେଇଛି?
ଆଜ୍ଞା, ବର୍ତ୍ତମାନ ଆମେ ପଇସା ଦେଲୁ, ତମେ ମାନେ ଓଳେଇବ, ସଫାସୁଫି ସାନିଟେସନର ଦାୟିତ୍ୱ ନେବ, କାରଣ ଆମେ 3500 ଟଙ୍କା ଦେଉଛୁ ପର୍ ମନ୍ଥ, 25,000 ଡିପୋଜିଟ୍ ମନି ବି ଦେଇଛୁ। ତ ଆମେ କ'ଣ ପାଇଁ ସୁଇପର ରଖିବୁ? ଆଜି ପର୍ଯ୍ୟନ୍ତ ମୁଁ ସୁଇପର ନିଜେ ହ୍ୟାଣ୍ଡେଲ୍ କରୁଥିଲି। ଆଜ୍ ଏ ପ୍ରେସିଡେଣ୍ଟ ସମସ୍ତଙ୍କୁ ଏକାଠି କରି ପଇସା ଆଦାୟ କରି ମୁଁ ସୁଇପର ରଖିଥିଲି। ବର୍ତ୍ତମାନ କ'ଣ ହେଉଛି ଯେ ଆମେ ଯେତେବେଳେ ପଇସା ଦେଲୁଣୁ, ସମସ୍ତ ସଫା ଦାୟିତ୍ୱ ତାଙ୍କର, ଆମର ନୁହଁ। ଏଥିପ୍ରତି ଦୃଷ୍ଟି ଦେବା ଦରକାର। ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମରେ ଯେ ଏଠି ଗୋଟେ ମାର୍କେଟ ଅଛି, 300 ଲୋକ ବଞ୍ଚୁଛନ୍ତି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଇଏ ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମ ଥରର ଖାଓଗଲି ହେଉଛି ଏଠି, ଏଇଠି ହିଁ ଖାଓଗଲି ଫାଷ୍ଟ ଆରମ୍ଭ ହେଇଥିଲା। ତ ୟା ଉପରେ ଦୃଷ୍ଟି ଦିଅନ୍ତୁ, ୟାର ଡେଭଲପ୍ କରାନ୍ତୁ। ଅନନେସେସରି ପଇସା ଏମିତି ଲୁଟିକି ନେବାଟା ଠିକ୍ ନୁହଁ। ଆଗାମୀ ଦିନରେ ପ୍ରତିବାଦ ବଢ଼ିବ ଆଜ୍ଞା। ଏ ପାର୍କିଂ ଏଠୁ ଉଠିବା ଦରକାର। ଏଠି କଷ୍ଟମର ରାଜି ନାହାନ୍ତି ପାର୍କିଂ। କ'ଣ ପାଇଁ ଗୋଟେ ଜଣେ 60 ଟଙ୍କାର ଗୋଟେ ରୋଲ୍ ଖାଇବ, ସେ 20 ଟଙ୍କା କ'ଣ ପାଇଁ ପାର୍କିଂ ଦେବ ଆଜ୍ଞା? ତାପରେ ମୁଁ ଯେତିକି ଲ ଜାଣିଛି, ଏଠି କୌଣସି ଖାଇବା ଜୋନ୍ରେ ପାର୍କିଂ ଲାଗୁ ହେବାଟା ଠିକ୍ ନୁହଁ, ଲାଗୁ ହୁଏନି।
ଧନ୍ୟବାଦ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ ନାୟକ, ମୁଁ ଏଇ ଖାଓଗଲିର ମେମ୍ବର ଜଣେ। ଆକ୍ଚୁଆଲି ମୋର କହିବା କଥା ଏଇଟା କି ପାର୍କିଂ ପାଇଁ ବହୁତ ଲୋକ ବହୁତ କମ୍ପ୍ଲେନ୍ କରୁଛନ୍ତି। ଆକ୍ଚୁଆଲି ଯିଏ 60 ଟଙ୍କା କି 50 ଟଙ୍କା ରୋଲ୍ଟେ ଖାଉଛି, ସେ 20 ଟଙ୍କାର ପାର୍କିଂ ଦେବା ପାଇଁ ବି ରାଜି ନାହିଁ। ଆଉ ବହୁତ ଲୋକ ପାର୍କିଂ ପାଇଁ ବି ମାନେ ଆସୁନାହାନ୍ତି। ଆଉ 2 ମାସ 3 ମାସ ପୂର୍ବରୁ କି 4 ମାସ ପୂର୍ବରୁ ଆମର ଯେଉଁ ଟାଇପ୍ର ବେପାର ଥିଲା, ଯେଉଁ ଟାଇପ୍ର ଆମେ ଗୋଟେ କ୍ରାଉଡ଼୍ ବେସ୍ ସେଠି ପାଉଥିଲୁ, ସେଇ ସବୁ କିଛି ନାହିଁ। ବହୁତ ଧୀରେ ଧୀରେ କଷ୍ଟମର୍ ସବୁ କଟିଗଲେଣି। ଲୋକ କହୁଛନ୍ତି ଖାଇବା ପାଇଁ ତ ଆସିବୁ ଆମେ 50 ଟଙ୍କା 60 ଟଙ୍କାର ଗୋଟେ ରୋଲ୍ ନେବୁ, ତା ଦେହରେ ଆମେ 20 ଟଙ୍କାର ପାର୍କିଂ କରିବୁ। ତାପରେ ପାର୍କିଂ ଯେଉଁମାନେ ମାନେ କଥାବାର୍ତ୍ତା ଏପଟ ସେପଟ, ଯେଉଁମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ ଆମେ ଦେଇ, ମାନେ ବହୁତ ଅଛନ୍ତି ନା, ସମସ୍ତେ କ'ଣ ତ ପଇସା ପକେଟରେ ବହୁତ ବହୁତ ନେଇକି ଆସୁଛନ୍ତି। ଯେଉଁମାନେ ନର୍ମାଲ୍ ଲୋକ, ଯିଏ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଖାଇବା ପାଇଁ ଆସୁଛନ୍ତି କୌଣସି ଜିନିଷ ପାଇଁ, ଆମେ 20 ଟଙ୍କା ପାର୍କିଂ ଦେଇପାରିବୁନି, କିନ୍ତୁ ଆମର ଜବରଦସ୍ତି ପାର୍କିଂ ଚାର୍ଜେସ୍ ଲଗାହେଉଛି। ଆଉ ପାର୍କିଂ ଦିଅ ତୁମେ ଏଠୁ ଯିବ, ନହେଲେ ଯାଇପାରିବୁନି, ଏମିତି ଟାଇପ୍ର ବି କୁହାହେଉଛି। ଆଉ ଯେହେତୁ ବିଏମ୍ସି ଆମ ପାଖରୁ 3500 ନେଉଛନ୍ତି ମାସିକ ଭଡ଼ା, ତ ସେଇ ହିସାବରେ ଆମର ଏଠି ସେମିତି କିଛି ମାନେ ଚେଞ୍ଜେସ୍ କିଛି ହେଇନି, ଯାହାଦ୍ୱାରା କି ଯେଉଁ ଇଲେକ୍ଟ୍ରିସିଟି ହେଉ କିମ୍ବା ଆପଣଙ୍କର ସୁଇପିଂ ହେଉ କିମ୍ବା ପାଣି ଟ୍ୟାପ୍ ଲାଗିଛି, ମାନେ କିଛି ପାଣି କନେକ୍ସନ୍ କିଛି ନାହିଁ, ହେଲା ବାଥରୁମ୍ ବି କାମ କରୁନି। ବହୁତ ଲୋକ ଆସିକି ପଚାରୁଛନ୍ତି, ଭାଇ ଟଏଲେଟ୍ କେଉଁଠି? ଆମେ କହିଲା ସେଠି ନା ଭାଇ ଟଏଲେଟ୍ ତ ଚାଲୁନି, ଟଏଲେଟ୍ ତ କାମ କରୁନି, ଆମେ ସେଠି କ'ଣ ଯିବୁ? ତ ସେଇ ଜିନିଷ କାଇଣ୍ଡଲି ସେତିକି କୋଅପରେସନ୍ କରିକି ଯଦି ଆମେ 3500 ଟଙ୍କା ମାସକୁ ଭଡ଼ା ଦେବୁ, ଅନ୍ୟ ଯେଉଁଠି ଭେଣ୍ଡିଂ ଜୋନ୍ ମାନଙ୍କର 1000 ଟଙ୍କା ଭଡ଼ା, ତାଙ୍କୁ ପାଣି ଅଛି, ଇଲେକ୍ଟ୍ରିସିଟି ଅଛି, ସବୁ ପ୍ରକାର ଫେସିଲିଟି, ଆଉ ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ଦୋକାନ ଖୋଲୁଛନ୍ତି। ଆମେ ତ 5ଟାରୁ ଦୋକାନ ଖୋଲୁଛୁ ଏଠି ରାତି 11ଟା ପର୍ଯ୍ୟନ୍ତ। ତା ଭିତରେ ବି ଆମେ 3500 ଦେଉଛୁ, ଯେଉଁଠିକି ଏଠି ନା ଆମକୁ ଭେଣ୍ଡିଂ ଜୋନ୍ ଅଛି ନା କିଛି ପରମାନେଣ୍ଟ ସେଟଅପ୍ ଅଛି। ଆମେ ନିଜେ ନିଜର ଫୁଡ଼୍ ଭ୍ୟାନ୍ ନେଇକି ଆଉଛୁ ଆଉ ଏଇଠି ବେପାର କରିକି ଯାଉଛୁ।
ତ ସେଇଟା କହିବାର ଅଛି କି 3500 ଟଙ୍କା ନେଉଛନ୍ତି ତ ନେଇକି ତାକୁ ଯେମିତି ଆମର ଯେଉଁ ମାନେ ଜିନିଷ ଗୁଡ଼ା, ଗାଇଡ଼ଲାଇନ୍ ଗୁଡ଼ା କହିଥିଲେ ଆମକୁ କି ଆମେ ପାଣି ଦେବୁ, ଇଲେକ୍ଟ୍ରିସିଟି ଦେବୁ, ଆମେ ଖାଓଗଲିକି ବହୁତ ଚେଞ୍ଜ କରେଇବୁ, ସେତିକି ଯଦି ସେଇଟା କରିବେ ନା, ସେଇଟା ବେଟର୍ ହେଇପାରିବ।